ପ୍ରିୟର ବନ୍ଧୁଗଣ, ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଲୋଚନା କରିବା ଅସତୋମା ସଦ୍ଗମୟ, ସତ୍ୟ କିଏ?
ଓମ୍ ଅସୋତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଗମୟ। ବୃହଦାରଣ୍ୟ ଉପନିଷଦର ଅର୍ଥ, ଅର୍ଥାତ ହେ ଭଗବାନ, ମୋତେ ଅସତ୍ୟରୁ ସତ୍ୟକୁ, ଅନ୍ଧକାରରୁ ଆଲୋକକୁ, ମୃତ୍ୟୁରୁ ଅମୃତ ଭଣ୍ଡାକୁ ଅଗ୍ରସର କରାନ୍ତୁ।
ପ୍ରିୟର ବନ୍ଧୁମାନେ, ଏହିପରି ଅନେକ ସାଧୁ ସନ୍ତମାନେ ତପସ୍ୟାର ସହିତ ବର୍ଷ ବର୍ଷ, କାଳ କାଳ ଧରି ପ୍ରାର୍ଥନା କରି ଆସୁଛନ୍ତି, ମୋତେ ଅସତ୍ୟରୁ ସତ୍ୟକୁ ନେଇଯାଆନ୍ତୁ, ଅନ୍ଧକାରରୁ ଆଲୋକକୁ ନେଇଯାଆନ୍ତୁ, ମୃତ୍ୟୁରୁ ଜୀବନକୁ ମୋତେ କଢ଼େଇ ନିଅନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆଜି ମଧ୍ୟ ଆପଣ ଏହି ପ୍ରାର୍ଥନା କରୁଛନ୍ତି କି? ହଁ, ଅନେକ ସାଧୁ ସନ୍ତମାନେ ଏବଂ ଭକ୍ତମାନେ ଏହି ପ୍ରାର୍ଥନା, ଏହି ନିବେଦନ କରୁଛନ୍ତି, ଆମେ କରୁଛୁ ମଧ୍ୟ। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆପଣ ଯୁଗ ଯୁଗ ଧରି ଜୀବନ ସାରା ଏହିପରି ପ୍ରାର୍ଥନା କଲେ ମଧ୍ୟ ସେଇ ସତ୍ୟକୁ ଆପଣ ପ୍ରାପ୍ତି ହେଇପାରିବେ ନାହିଁ, ସେ ଆଲୋକକୁ ଆପଣ ପ୍ରାପ୍ତ ହେଇପାରିବେ ନାହିଁ, ସେ ଜୀବନକୁ ଆପଣ ପ୍ରାପ୍ତି ହେଇପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆଜ୍ଞା ସେ ସତ୍ୟ କିଏ ଅଟନ୍ତି, ସେ ଜୀବନ କିଏ ଅଟନ୍ତି, ସେ ଆଲୋକ କିଏ ଅଟନ୍ତି ଆପଣ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଯେତେ ପ୍ରାର୍ଥନା କଲେ ବି ପ୍ରାପ୍ତ ହେଇପାରିବେ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଆମେ ଯେତେବେଳେ ଧର୍ମଶାସ୍ତ୍ର ପବିତ୍ର ବାଇବଲ ଅଧ୍ୟୟନ କରିବା, ସେଠାରେ ଏମିତି ଲେଖା ହୋଇଛି, ଯୋହନ ପୁସ୍ତକ 14 ଅଧ୍ୟାୟ 6 ପଦ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆଉ ଯୋହନ ପୁସ୍ତକ 8 ଅଧ୍ୟାୟ 12 ପଦ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରିୟ ଭାଇ ଭଉଣୀମାନେ, ସେହି ଜ୍ୟୋତି, ସେହି ସତ୍ୟ, ସେହି ଜୀବନ କିଏ ଅଟନ୍ତି ଆପଣ ଜାଣନ୍ତି କି? ଯୀଶୁ ନିଜେ କହିଲେ, ସେଇ ଜ୍ୟୋତି ଅଟେ ମୁଁ, ସେ ଆଲୋକ ଅଟେ ମୁଁ ଏବଂ ସେଇ ଜୀବନ ଅଟେ ମୁଁ। ମୁଁ ପଥ, ସତ୍ୟ, ଜୀବନ। ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରିୟର ଭାଇ ଭଉଣୀମାନେ, ସେଇ ଜ୍ୟୋତି ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆଲୋକ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଜୀବନ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟର ଭାଇ ଭଉଣୀମାନେ, ଆପଣ କାହାକୁ ଅନୁରୋଧ କରିବା ଦରକାର ନାହିଁ। ଆପଣ ସେ ସତ୍ୟକୁ, ସେ ଆଲୋକକୁ, ସେ ଜୀବନକୁ ଯେବେ ଜାଣିଛନ୍ତି, ଆପଣ ନିଜେ ସେଇ ସତ୍ୟ ନିକଟକୁ, ସେ ଆଲୋକ ନିକଟକୁ, ସେ ଜୀବନ ନିକଟକୁ ଆଣ୍ଠୁ ଭାଙ୍ଗନ୍ତୁ, ପ୍ରାର୍ଥନା କରନ୍ତୁ, ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରନ୍ତୁ। ଆପଣ ସେ ସତ୍ୟକୁ ପ୍ରାପ୍ତି ହେବେ, ସେ ଆଲୋକକୁ ପ୍ରାପ୍ତି ହେବେ, ସେ ଜୀବନକୁ ପ୍ରାପ୍ତି ହେବେ। ପ୍ରିୟର ଭାଇ ଭଉଣୀମାନେ, ସେଇ ସତ୍ୟ, ସେ ଆଲୋକ, ସେଇ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ଡାକନ୍ତି, ଏହି ମୋର ସନ୍ତାନ ସନ୍ତତି କେବେ ମୋ ନିକଟକୁ ଆସିବ, ମୋତେ କେବେ ଗ୍ରହଣ କରିବ? ଆଜ୍ଞା, ସେଇ ସତ୍ୟ, ସେଇ ଆଲୋକ, ସେଇ ଜୀବନ ଆପଣଙ୍କୁ ଅପେକ୍ଷା କରୁଅଛି। ଆପଣ ତାଙ୍କୁ ନ ଜାଣି ସବୁବେଳେ ଜୀବନ ସାରା କାନ୍ଦିଲେ ବି, ପ୍ରାର୍ଥନା କଲେ ବି, ଆର୍ତ୍ତନାଦ କଲେ ବି, ସେ ସତ୍ୟକୁ ପ୍ରାପ୍ତି ହେବା ପାଇଁ, ସେ ଜୀବନକୁ ପ୍ରାପ୍ତି ହେବା ପାଇଁ, ସେ ଆଲୋକକୁ ପ୍ରାପ୍ତି ହେବା ପାଇଁ ଆପଣ ଯେତେ ବି ତପସ୍ୟା କରନ୍ତୁ, ଯେଉଁ ପର୍ଯ୍ୟନ୍ତ ସେ ସତ୍ୟ ଯୀଶୁଙ୍କୁ, ସେ ଆଲୋକ ଯୀଶୁଙ୍କୁ, ସେ ଜୀବନ ଯୀଶୁଙ୍କୁ ଜାଣିନାହାନ୍ତି, ତାଙ୍କ ନିକଟକୁ ଆସିନାହାନ୍ତି, ଆପଣ ସେ ସତ୍ୟ, ସେ ଜୀବନ, ସେ ଆଲୋକ ପ୍ରାପ୍ତି ହେଇପାରିବେ ନାହିଁ। ସେଥିପାଇଁ ଆଜି ଆପଣଙ୍କ ପାଇଁ ସୁଯୋଗ ଅଛି ଯେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ, ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଆପଣ ସେଇ ସତ୍ୟକୁ, ସେଇ ଜୀବନକୁ ସେ ଆଲୋକକୁ ଆପଣ ପ୍ରାପ୍ତି ହେବେ ଏବଂ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ପ୍ରାପ୍ତ ହେବେ। ଏହି ଅଳ୍ପ ଚିନ୍ତାଧାରାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।